ନିର୍ଭୟା ଦୋଷୀଙ୍କୁ କେବେ ଫାଶୀ? ତଳ କୋର୍ଟ ଜାରି କରିଥିବା ଫାଶୀ ସ୍ଥଗିତାଦେଶ ଉପରେ ଆଉ କିଛି ସମୟ ଭିତରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ରହିଛି। ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର ସରକାର। ନିର୍ଭୟା ଦୋଷୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଅଲଗା ଫାଶୀ ଦେବା ପାଇଁ ସରକାରଙ୍କ ପକ୍ଷରୁ ଆବେଦନ ହୋଇଛି। ଗତକାଲି ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ଆଇନ ବ୍ୟବସ୍ଥାରେ ଥିବା ଫାଙ୍କରୁ ଦୋଷୀମାନେ ଫାଇଦା ଉଠାଉଛନ୍ତି। ଜାଣିଶୁଣି ଫାଶୀ ଦଣ୍ଡ କାର୍ଯ୍ୟକାରୀ କରିବା ପ୍ରକ୍ରିୟାରେ ବିଳମ୍ବ କରୁଛନ୍ତି। ଏହି ମାମଲାରେ ତିହାର ଜେଲ୍ କର୍ତ୍ତୃପକ୍ଷ କୋର୍ଟଙ୍କ ନିର୍ଦ୍ଦେଶ ଲୋଡ଼ିବା ପରେ ଚାରି ଦୋଷୀଙ୍କୁ ନୋଟିସ୍ ଜାରି କରାଯାଇଛି। ଫେବୃଆରୀ 1 ତାରିଖରେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ଦିନକ ପୂର୍ବରୁ ଏଥିରେ ସ୍ଥଗିତାଦେଶ ଲଗାଇଥିଲେ ପଟିଆଲା ହାଉସ୍ କୋର୍ଟ। ସେପଟେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି ଅକ୍ଷୟ ସିଂ। ପୂର୍ବରୁ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇସାରିଛି। ନିର୍ଭୟା ଦୋଷୀଙ୍କୁ କେବେ ଫାଶୀ ହେବ, ଏଥିପାଇଁ ସାରା ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, କାରଣ ଯେଭଳି ଭାବେ ଫାଶୀ ବିଳମ୍ବିତ ହେବାରେ ଲାଗିଛି। ତଳ କୋର୍ଟ ଜାରି କରିଥିବା ଫାଶୀ ସ୍ଥଗିତାଦେଶ ଉପରେ ଦିଲ୍ଲୀ ହାଇକୋର୍ଟରେ ଆଜି କିଛି ସମୟ ଭିତରେ ଶୁଣାଣି ଆରମ୍ଭ ହେବ। ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେଭଳି ଭାବରେ ଫାଶୀ ବିଳମ୍ବିତ ହେବାରେ ଲାଗିଛି ଏବଂ ଆଇନ ଭିତରେ ଥିବା ଫାଙ୍କର ଯେଭଳି ସୁଯୋଗ ନେଉଛନ୍ତି ଦୋଷୀମାନେ, କିଭଳି ଆପଣ ଦେଖୁଛନ୍ତି? କାରଣ ଦିଲ୍ଲୀ ହାଇକୋର୍ଟରେ କିଛି ସମୟ ଭିତରେ ଶୁଣାଣି ଆରମ୍ଭ ହେବାରେ ରହିଛି।
ଦେଖନ୍ତୁ, ଆକୁ ଫାଶୀ ଯେହେତୁ ଦୁଇ ଦୁଇ ଥର ବିଳମ୍ବ ହେଇସାରିଛି, ଦୁଇ ଥର ତାରିଖ ଡେଫର ହେଇଛି, ସେଥିପାଇଁ ଆକୁ ବହୁତ ସିରିୟସଲି ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ଭାରି ସିରିୟସଲି ନେଇଛନ୍ତି। ଏବଂ ଯୋଉ ଡେଫର ହଉଛି ସେଟା ଆଇନର ପରିସର ଭିତରେ ହଉଛି। ଆଇନର ଯୋଉ ଭୁଲ ଭଟକା ରହିଛି, ଆଇନର ଯୋଉ ଫାଙ୍କ ରହିଛି, ସେଇ ଫାଙ୍କ ଭିତରେ ବା ଯେହେତୁ ହାଏଷ୍ଟ ପନିଶମେଣ୍ଟ ହେଇଛି, ଫାଶୀ ହେଇଛି, ସେଥିପାଇଁ ଆଇନ ଭିତରେ ଥିବା ସମସ୍ତ ବିକଳ୍ପକୁ ସେମାନେ ବ୍ୟବହାର କରିବା ପାଇଁ ସୁଯୋଗ ପାଉଥିବାରୁ ଏବଂ ପ୍ରଥମ ଥର କରି ଚାରି ଜଣକୁ ଏକାଥରେ ଗୋଟିଏ ଜଜମେଣ୍ଟରେ ଫାଶୀ ହେଇଥିବାରୁ, ସେ ଚାରି ଜଣ ଅଲଗା ଅଲଗା ସମସ୍ତେ ସେଇ ସୁବିଧା ସୁଯୋଗକୁ ବ୍ୟବହାର କରିବା ପାଇଁ ଚିନ୍ତା କରିଥିବାରୁ ବା କରୁଥିବାରୁ ଫାଶୀ ଦୁଇଥର ବିଳମ୍ବିତ ହେଇଛି। ତେଣୁ ପ୍ରଶ୍ନଟି ଉଠୁଛି ଯେ ଚାରି ଜଣଙ୍କୁ ଏକାଥରେ ଫାଶୀ ଦେବା ପାଇଁ ଯୋଉ ୱାରେଣ୍ଟ, ଡେଥ୍ ୱାରେଣ୍ଟ ହେଇଛି ବା ଯୋଉ ଜଜମେଣ୍ଟ ହେଇଛି ଏବଂ ଚାରି ଜଣ ଅଲଗା ଅଲଗା ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ରାଜକ୍ଷମା ପ୍ରଭୃତି ଆବେଦନ ଯୋଉ କରୁଛନ୍ତି, ସେଥିପାଇଁ ଡେଫର ହଉଛି। ସେଥିପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି, ଏଥର ସରକାର ଚିନ୍ତା କଲେ ଯଦି ଚାରି ଜଣଙ୍କୁ ସ୍ପ୍ଲିଟ୍ କରିଦିଆଯିବ, ଯୋଉମାନଙ୍କର ସମସ୍ତ ବିକଳ୍ପ ସରିଯାଇଛି ସେମାନଙ୍କୁ ଯଦି ଫାଶୀ ଦେବାରେ କିଛି ଅସୁବିଧା ନାହିଁ ଏବଂ ଯୋଉ ଜଣେ ବା ଦୁଇ ଜଣ ରହିଯାଇଛନ୍ତି କେହି ରାଜକ୍ଷମା ପାଇଁ ବା କ୍ୟୁରେଟିଭ ପିଟିସନ ପାଇଁ କରୁଥିଲେ ବା ଏବେ ରାଜକ୍ଷମା ପାଇଁ ଜଣେ କରିଛନ୍ତି, ତାଙ୍କ ଭିତରେ ଆଙ୍କ ଭିତରେ ଯୋଉ ଫରକ ରହୁଛି, ଯୋଉ ଡିଫରେନ୍ସ ରହୁଛି, ସେଥିପାଇଁ ସମସ୍ତଙ୍କ ଗୋଟିଏ ଡେଥ୍ ୱାରେଣ୍ଟ ଅଛି ବୋଲି ଡେରି ହେଉଛି। ବୋଧହୁଏ ସରକାର ଯାଇଛନ୍ତି, ନିଶ୍ଚିତ ଭାବରେ ପ୍ରେୟାର କରିଛନ୍ତି ଯାକୁ ସ୍ପ୍ଲିଟ୍ କରାଯାଉ। ଯୋଉମାନଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ, ସମସ୍ତ ବିକଳ୍ପକୁ ସେ ଆଭେଲ କରିସାରିଛନ୍ତି, ସେଇମାନଙ୍କୁ ଫାଶୀ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଯାହାର ରାଜକ୍ଷମା ପାଇଁ ବାକି ଅଛି ସେ ରାଜକ୍ଷମା ଆଶ୍ରୟ ଦିଆଯିବ। ଏ କଥା ନିଶ୍ଚିତ ଭାବରେ ସରକାର ଏଇ ଆଦେଶନାମା ଆଣିବା ପାଇଁ ଯାଇଥିବେ ଏବଂ ଯଦି ଏଇ ଯୁକ୍ତିଟି ଗ୍ରହଣ ହୁଏ ସରକାରଙ୍କ, ତାହେଲେ ସ୍ପ୍ଲିଟ୍ କରିବା ପାଇଁ ଯୋଉ ତିନି ଜଣ ସମସ୍ତ ବିକଳ୍ପ ସରିଛନ୍ତି, ସମସ୍ତ ବିକଳ୍ପ ସରିଯାଇଛି, ସେମାନଙ୍କୁ ଫାଶୀ ଦେବାରେ ଆଉ କିଛି ଅସୁବିଧା ହବ ନାହିଁ। କିନ୍ତୁ ମୁଁ ଆଶା କରୁଛି ଯୋଉ ଜଣଙ୍କର ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ପ୍ରାର୍ଥନା ପାଇଁ ପେଣ୍ଡିଂ ଅଛି, ଇଏ ବୋଧହୁଏ ତାର ଶେଷ ବିକଳ୍ପ। ଯଦି ରାଷ୍ଟ୍ରପତି ମଧ୍ୟ ତୁରନ୍ତ ଆଗରୁ ଯାହା ଜଣା ପଡିଛି ପୂର୍ବ ଅର୍ଡର ଗୁଡ଼ିକରୁ, ସେ ନିଶ୍ଚିତ ଭାବେ ଯଥାଶୀଘ୍ର ସେ କ୍ଷମା ଆବେଦନକୁ ଖାରଜ କରିବେ, ନିଶ୍ଚିତ ଖାରଜ କରିବେ, ମୁଁ ଆଜିଠାରୁ କହୁଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ନାୟକ, ଯେମିତି ଆପଣ କହୁଛନ୍ତି ନିଶ୍ଚିତ ଭାବେ ରାଜକ୍ଷମା ଆବେଦନ ଖାରଜ କରିବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯଦିଓ ସମସ୍ତେ ଜାଣିଛନ୍ତି କି ଚାରିଜଣ ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଡେଥ୍ ୱାରେଣ୍ଟ ଜାରି ହେଉଛି ତାପରେ ରହିତାଦେଶ ରହୁଛି, ତ ଯେଭଳି ବିଳମ୍ବିତ ପ୍ରକ୍ରିୟା ରହିଛି ଏବଂ ନିର୍ଭୟାଙ୍କ ମା ମଧ୍ୟ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି, ତେଣୁ ଏହାକୁ କିପରି ରୋକାଯାଇ ପାରିବ ବା ଆଇନରେ ସେମିତି କିଛି ପରିବର୍ତ୍ତନ ଆସିବା ଦରକାର ଆପଣଙ୍କ ମତରେ?
ଦେଖନ୍ତୁ, ମା କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ। ଯେକୌଣସି ମା ତାଙ୍କ ଯଦି ନ୍ୟାୟ ପାଇପାରିନାହାନ୍ତି, 4 ବର୍ଷ ହେଲାଣି, 8 ବର୍ଷ ହେଲାଣି ନ୍ୟାୟ ସାଙ୍ଗରେ ସଂଗ୍ରାମ କରୁଛନ୍ତି, ନ୍ୟାୟ ପାଇପାରିନାହାନ୍ତି, ଯେକୌଣସି ମା କ୍ଷୋଭ ପ୍ରକାଶ କରିବ, ଦୁଃଖିତ ହବ ବା ନିଶ୍ଚିତ ଭାବରେ ସେ ଅନୁଭବ କରୁଥିବେ ବା ଆଇନ ପ୍ରତି ରାସ୍ତା ତୁଟି ଯାଉଥିବା, ଏଟା ସ୍ୱାଭାବିକ। କିନ୍ତୁ ଯୋଉ ଆଇନ ପ୍ରକ୍ରିୟା ଭିତରେ ତାଙ୍କୁ ଫାଶୀ ଦଣ୍ଡ ହେଇଛି, ଯୋଉ ଆଇନ ପ୍ରକ୍ରିୟାରେ ବିଚାର ହେଇ ତାଙ୍କର ଝିଅକୁ ଯୋଉମାନେ ଏଭଳି ଧର୍ଷଣ ଏବଂ ହତ୍ୟା କରିଥିଲେ ସେମାନେ ଦଣ୍ଡ ପାଇଛନ୍ତି, ସେ ଆଇନ ଉପରେ ତାଙ୍କୁ ବିଶ୍ୱାସ ରଖିବାକୁ ପଡିବ। ଏବଂ ଯୋଉ ବିଳମ୍ବିତ ପ୍ରକ୍ରିୟା ହଉଛି, ଆପଣଙ୍କୁ ବାରମ୍ବାର ମୁଁ କହି ଆସିଛି, ଆଜି ମଧ୍ୟ କହିବାକୁ ଯାଉଛି, ଏ ଆଇନ ଅନେକ ପୁରୁଣା ଆଇନ। 1872 ମସିହାର ଇଣ୍ଡିଆନ ଏଭିଡେନ୍ସ ଆକ୍ଟ, 1860 ମସିହାର ଇଣ୍ଡିଆନ ପେନାଲ କୋଡ, ତେଣୁ ଏସବୁ ପୁରୁଣା ଆଇନ କି ଯୋଉ ଅଛି, ବହୁତ ପୁରୁଣା ଆଇନ ଅଛି। ସେତେବେଳର ସମାଜ, ସେତେବେଳର ଲୋକ ସଂଖ୍ୟା, ସେତେବେଳକାର ସମସ୍ତ ବ୍ୟବସ୍ଥାକୁ ନେଇକି ଆଇନ ତିଆରି ହେଇଥିଲା। ତେଣୁ ଏବେ ସେ ଆଇନ କାର୍ଯ୍ୟକାରୀ ହେବା ବା ସେ ଆଇନ ବହୁତ ପୁରୁଣା ହେଇଥିବାରୁ ସେ ଆଇନର ଫାଙ୍କରେ ଧୀରେ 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 ବିଳମ୍ବ ହେବାକୁ ଚାହୁଁଛି ବା ଆର ଗୋଟେ ମିସଚିଭିୟସ୍ ୟୁଜ୍ ବା ଗୋଟେ ଯୋଉଭଳି ଭାବରେ ଆଇନକୁ ପ୍ରୟୋଗ କରିବା କଥା ତାକୁ ବିଭିନ୍ନ ଖରାପ ବାଟରେ ପ୍ରୟୋଗ କରି ଏମିତି ସମୟ ଟାଳି ଚାଲିଛି। ତେଣୁ ଆଉ ଟାଳିବା ସମ୍ଭବ ନୁହେଁ ଏବଂ ଏ ଆଇନର ପରିବର୍ତ୍ତନ ଆସିବା ବର୍ତ୍ତମାନ ଆମେ ସମସ୍ତେ ଉପଲବ୍ଧି କରୁଛୁ। ନିଜେ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ ସିଏ ମଧ୍ୟ ନିର୍ଦ୍ଦେଶ ଦେଲେ କମିଶନ ବସୁ, ଏ ଆଇନର ପରିବର୍ତ୍ତନ ଆସୁ ଏବଂ ତୁରନ୍ତ ଯେମିତି ଲୋକ ନ୍ୟାୟ ପାଇପାରିବେ, ବିଶେଷ କରି ଏଇଭଳି ଜଘନ୍ୟ ହତ୍ୟା ଏବଂ ଧର୍ଷଣ କାଣ୍ଡ ବିଶେଷ କରି ଯେମିତି ତୁରନ୍ତ ନ୍ୟାୟ ପାଇପାରିବେ, ଯେମିତି ତଳ କୋର୍ଟ ଦଉଥିବା ଦଣ୍ଡାଦେଶ ଶୀଘ୍ର କାର୍ଯ୍ୟକାରୀ ହେଇପାରିବ, ସେହିପରି ତ୍ୱରିତ ନ୍ୟାୟକୁ ଆଖି ଆଗରେ ରଖିକି ଆଇନର ପରିବର୍ତ୍ତନ ଆବଶ୍ୟକ ବୋଲି ନିଜେ ପ୍ରଧାନ ବିଚାରପତି କହିଲେଣି ଏବଂ ଏ ସମ୍ପର୍କରେ କମିଶନ ବସିଲେଣି ଏବଂ ଏ ସମ୍ପର୍କରେ ବିଭିନ୍ନ ହାଇକୋର୍ଟକୁ ମତାମତ ମଧ୍ୟ ମାଗି ସାରିଲେଣି। ଆଶା କରାଯାଉଛି ତୁରନ୍ତ ଏତେ ପୁରୁଣା ଆଇନର ପରିବର୍ତ୍ତନ ହେବ ଏବଂ ଆଜି ଯୋଉ ବିଳମ୍ବ ଘଟିଛି ନିର୍ଭୟା ଆଇନ, ଯେମିତି ନିର୍ଭୟା କେସରେ ଯେମିତି ବିଳମ୍ବ ହେଇଛି, ସେମିତି ଭବିଷ୍ୟତରେ ହବ ନାହିଁ ବୋଲି ଆଶା କରାଯାଉଛି।
ଏବଂ ଶ୍ରୀଯୁକ୍ତ ନାୟକ, ଯେମିତି ଆପଣ କହିଲେ କି ପରିବର୍ତ୍ତନ ତ ହେବା ଦରକାର ଆଇନରେ ଏବଂ ନିର୍ଦ୍ଦିଷ୍ଟ ଡେଡଲାଇନ୍ ବା ସମୟସୀମା ବି ରହିବା ଦରକାର। ଯଦି କୌଣସି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏମିତି ହିନିୟସ୍ କ୍ରାଇମ୍ରେ, ସେମାନଙ୍କ ପାଖରେ ଏତିକି ସମୟ ହିଁ ରହିବା ଦରକାର। ଏହା ଭିତରେ ଯଦି ସେମାନେ କ୍ୟୁରେଟିଭ୍ ପିଟିସନ ହଉ ବା ମର୍ସି ପିଟିସନ ଫାଇଲ୍ ନ କରୁଛନ୍ତି, ଆଉ କରିପାରିବେ ନାହିଁ, ସେହି ବିକଳ୍ପକୁ ସେମାନେ ଆଭେଲ୍ କରିପାରିବେ ନାହିଁ। ସେମିତି କିଛି ନୀତି ନିୟମ ରହିବା ନିହାତି ଜରୁରୀ, ଆପଣ କହିବେ?
ଦେଖନ୍ତୁ, ଆଇନ ଭିତରେ ସବୁ ଆଇନକୁ ପ୍ରୟୋଗ କରିବା ପାଇଁ ବା କୋଉ ଆଇନକୁ କେତେ ଦିନ ଭିତରେ ପ୍ରୟୋଗ କରାଯାଇପାରିବ, ସେଥିପାଇଁ ଗୋଟେ ଇଣ୍ଡିଆନ ଲିମିଟେସନ ଆକ୍ଟ ଅଛି। ସେଇଥିରେ ଯୋଉ ସମୟ, ଯୋଉଥିରେ କି ସମୟ ସୀମା ଧାର୍ଯ୍ୟ କରାଯାଇଛି। ଧରି ନିଅନ୍ତୁ ଜଣକୁ ଫାଶୀ ହେଇସାରିଲା ପରେ ସେ ହାଇକୋର୍ଟ ଯିବା ପାଇଁ କେତେ ଦିନ ସମୟ ସେଥିରେ ନିର୍ଦ୍ଦିଷ୍ଟ ହାର ଅଛି, 60 ଦିନ ସମୟ ନିର୍ଦ୍ଦିଷ୍ଟ ହାର ଅଛି। ହାଇକୋର୍ଟରୁ ସୁପ୍ରିମକୋର୍ଟ କେତେ ଦିନ ଭିତରେ ଯାଇପାରିବେ? ସୁପ୍ରିମକୋର୍ଟରୁ କ୍ୟୁରେଟିଭ ପିଟିସନ ରାଜକ୍ଷମା ପାଇଁ ଯଦି ନିର୍ଦ୍ଦିଷ୍ଟ ହାର ସମୟ ସୀମା ନାହିଁ, କିନ୍ତୁ ଇଏ ସମୟ ସୀମାକୁ ସବୁ ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଉଛି। ମୋ ମତରେ ଏମିତିକି ରାଜକ୍ଷମା ଆବେଦନ ମଧ୍ୟ ସେ କେତେ ଦିନ ଭିତରେ କରିପାରିବେ ଏବଂ ତାହା କେତେ ଦିନ ଭିତରେ ପ୍ରେସିଡେଣ୍ଟ ଡିସ୍ପୋଜ କରିପାରିବେ, ସେଥିପାଇଁ ସମୟ ସୀମା ଦରକାର। ସବୁ ପାଇଁ ଲିମିଟେସନ ଆକ୍ଟ ସମୟ ସୀମା ବ୍ୟବସ୍ଥା ରହିବା ଦରକାର ଏବଂ ସବୁ ସମୟ ସୀମା ଭିତରେ ଯଦି ଅର୍ଡର ପାସ୍ ହୁଏ, ସବୁ ସମୟ ସୀମାକୁ ଆଖି ଆଗରେ ରଖି ଯଦି ପ୍ରତ୍ୟେକ ଷ୍ଟେଜରେ ତଳ କୋର୍ଟଠୁ ଆରମ୍ଭ କରି ରାଜକ୍ଷମା ପର୍ଯ୍ୟନ୍ତ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯଦି ସେଇ ଲିମିଟେସନ ଭିତରେ ବା ସେଇ ସମୟ ଧାର୍ଯ୍ୟ ସମୟ ସୀମା ଭିତରେ ଯଦି ଅର୍ଡର ପାସ୍ ହୁଏ, ତାହେଲେ ଆଉ ବିଳମ୍ବ ହେବ ନାହିଁ। ତେଣୁ ଆଉଥରେ ଆପଣଙ୍କୁ କହିବାକୁ ଚାହୁଁଛି, ଆଇନ ଯୋଉ କିଛି ତ୍ରୁଟି ରହିଛି, ସେ ତ୍ରୁଟିର ସଂଶୋଧନର ଆବଶ୍ୟକତା ଜରୁରୀ ଅଟେ।
ଶ୍ରୀଯୁକ୍ତ ନାୟକ, ଆଜିର ଶୁଣାଣି କଥା ଯଦି ଆମେ ଦେଖିବା, ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଛି ଯେ ନିର୍ଭୟା ଦୋଷୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଅଲଗା ଫାଶୀ ଦେବା ପାଇଁ, ଯେଉଁମାନଙ୍କ ପାଖରେ ବର୍ତ୍ତମାନ କୌଣସି ବିକଳ୍ପ ନାହିଁ, ସବୁ ପ୍ରକାର ବିକଳ୍ପ ଶେଷ ହୋଇଯାଇଛି, ସବୁ ପ୍ରକାର ରାସ୍ତା ବନ୍ଦ ହୋଇଯାଇଛି, ସେମାନଙ୍କୁ ଫାଶୀ ଦେବା ପାଇଁ। କିନ୍ତୁ କଥା ଉଠୁଛି କି ବର୍ତ୍ତମାନ ଯାହା ନିୟମ ରହିଛି ଯେ ଯଦି କୌଣସି ଅପରାଧରେ ଏକାଧିକ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତେଣୁ ସେମାନଙ୍କୁ ଏକା ସମୟରେ ହିଁ ସେମାନଙ୍କ ବିରୋଧରେ ତାଙ୍କୁ ଦଣ୍ଡବିଧାନ କରାଯିବ। ତେଣୁ ସେ ନେଇ ଆପଣ କ'ଣ ବିସ୍ତୃତ ଭାବେ କହିବାକୁ ଚାହିଁବେ? ସରକାରଙ୍କ ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରାଯାଇପାରେ ଆଜି?
ଦେଖନ୍ତୁ, ଜେଲ ମାନୁଆଲ ବ୍ୟବସ୍ଥା ଯେହେତୁ ଅଛି, ଗୋଟେ କେସରେ ଜଜମେଣ୍ଟରେ ପାଇଥିବା ଦଣ୍ଡ ବା ଫାଶୀ ଏକକାଳୀନ କାର୍ଯ୍ୟକାରୀ କରାହବ। ସେଥିପାଇଁ ଡେଥ୍ ୱାରେଣ୍ଟରେ ଚାରି ଜଣଙ୍କ ଫାଶୀ ଦସ୍ତଖତ କରାହେଇଥିଲା। ପାଟିଆଲା ହାଉସ ଡେଥ୍ ୱାରେଣ୍ଟ ଦେଇଛି, ସେଥିରେ ଚାରି ଜଣଙ୍କ ଏକାଥରେ ଫାଶୀ କରିବା ପାଇଁ ତାରିଖ ଏବଂ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଯେହେତୁ କିଛି ଆକ୍ୟୁଜ ବା କିଛି ଅଭିଯୁକ୍ତ ସେମାନଙ୍କ ଥିବା ଆଇନଗତ ଅଧିକାରକୁ ସୁପ୍ରିମକୋର୍ଟ ହଉ ବା କ୍ୟୁରେଟିଭ ପିଟିସନ ହଉ ବା ପ୍ରେସିଡେଣ୍ଟଙ୍କ ପାଖରେ ମର୍ସି ପିଟିସନ ହଉ, ବିଭିନ୍ନ ଷ୍ଟେଜରେ ଅଲଗା ଅଲଗା ସମୟରେ ଅଲଗା ଅଲଗା ଦରଖାସ୍ତ କଲେ, ସେଥିପାଇଁ ଫାଶୀ ପାଇଁ ହେଇଥିବା ଧାର୍ଯ୍ୟ ସମୟ ଭିତରେ ଫାଶୀ ଦିଆଯାଇ ପାରିଲା ନାହିଁ। ଜେଲ ମାନୁଆଲ ବ୍ୟବସ୍ଥା ଅଛି, ଆଉ ଥରେ ଆପଣଙ୍କୁ ଜେଲ ମାନୁଆଲରେ ସେ ବ୍ୟବସ୍ଥା ଥିଲାରୁ ଏବଂ ଡେଥ୍ ୱାରେଣ୍ଟ ଯାହା ଦସ୍ତଖତ ହେଇକି ଯିବ ତାକୁ ଡେଭିଏଟ୍ କରିପାରିବେନି ଜେଲ ଅଥରିଟି। ସେ ତାଙ୍କ ମନକୁ ମନ ପରିବର୍ତ୍ତନ କରିକି ଦୁଇ ଜଣଙ୍କର ପେଣ୍ଡିଂ ରଖି ଆଉ ଦୁଇ ଜଣଙ୍କୁ ଫାଶୀ ଦେଇପାରିବେନି। ତେଣୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।